ହଁ, କାଇଁ ଏ ଢୋଲିଆ ଠିକ ବୀଣାକାର ଛଣ୍ଡାଣ ପକେଇବୁ ହେଲା। ଏ ଦୁନିଆ ଭିତରେ ପଞ୍ଚ ମହାଭୂତ ଅଛି। ପଞ୍ଚ ମହାଭୂତ କଣ କଣ?
କଣ କଣ?
ପୃଥିବୀ।
ପିଆଜ ଭୂତ, ପାଳ ଭୂତ,
ତାଟିଆ ଭିତରେ ଭୂତ, ମଶାଣି ଭୂତ, ପାଳ ଭୂତ।
ଆଉ କି ଭୂତ?
କଣ ପଞ୍ଚ ମହାଭୂତ ଶୁଣି।
କଣ କଣ?
ଏ ପଞ୍ଚ ମହାଭୂତ ଦ୍ୱାରା ଶରୀର ହେଇଛି ଗଠିତ।
ଆଚ୍ଛା ଆଚ୍ଛା।
ଓହୋ।
ପଞ୍ଚ ମହାଭୂତକୁ ନେଇ ବାପା ମାଙ୍କର ରଜ ବୀର୍ଯ୍ୟରେ ଏ ଶରୀର ଗଠିତ ହେଇଛି ମା।
ହଁ। ହଁ। ହଁ।
ହେଲେ ପଞ୍ଚ ମହାଭୂତ କଣ କଣ?
କଣ କଣ?
ପୃଥିବୀ, ଆପ, ତେଜ, ବାୟୁ, ଆକାଶ।
ହଁ। ଆକାଶ।
ଇଏ ହଉଛି ପଞ୍ଚମହାଭୂତ।
ହଁ ହଁ।
ଏଇ ପଞ୍ଚମହାଭୂତ ଦ୍ୱାରା ଶରୀର ଗଠିତ ହେଇଛି।
ଆଚ୍ଛା ଆଚ୍ଛା।
ପ୍ରଥମରେ ମୁଁ ପଞ୍ଚମହାଭୂତକୁ ସ୍ମରଣ କରିବି, ତାପରେ ଅର୍ଜୁନଙ୍କର ନାମଟାକୁ କହିବି।
ହଁ। ଆଚ୍ଛା।
କାହିଁ କେମିତି?
ପକା ବୀଣାକାର ଛିଣ୍ଡଣ।
ହଉ।
ପଡୁ।
ହଁ। ଆହା, ବନ୍ଦେ ବସୁମତୀ ଘେନ ମିନତି, ବଧିଲେ ଅସୁର କମଳାପତି। ଏ ବସୁଧା ବସୁମତୀ ନାମ ଖ୍ୟାତି, ବହି ଅଛି ତୋତେ ନାଗ ନୃପତି। ଏ ବସୁଧା କୁମାର ସ୍ତୁତି, ବସୁଧାରେ ବସି କେତେ ଯୋଗୀ ଋଷି ହେ ବସୁଧାକୁ ନମୁ। ଜଳରୁ ଜାତ ହେଲା ସକଳ, ଜଳ ଏକା ହେଲା ସଂସାରେ ମୂଳ। ଜଳ ଯୋଗୁ ପୃଥିବୀ ହୁଏ ଶୀତଳ, ଜଳ ଯୋଗୁ ବୃକ୍ଷ ଫଳୁଛି ଫଳ। ଏ ଜଳ ଖାଇ ସବୁ ବଳ ଜଳ କରେ ଧରି, ନୈବେଦ୍ୟ କରି ହେ ଜଳରୁ ହେଲା ସ। ଅଗ୍ନି ଦେବତାକୁ ମୋ ଦଣ୍ଡବତ, ଅଗ୍ନି ଦେବତାକୁ ମୋ ଦଣ୍ଡବତ। ଅଗ୍ନି ସ୍ୱରୂପ ଅଟନ୍ତି ଜଗନ୍ନାଥ, ଅଗ୍ନିରେ ଆହୁତି ଦିଅନ୍ତି ଘୃତ, ଅଗ୍ନିରୁ କାଳିକା ହେଲେ ସମ୍ଭୂତ। ଏ ଅସୁର କଲେ ନିପାତ ଅଗ୍ନି ରୂପେ ହରି, ସର୍ବେ ଘଟେ ପୁରୀ ହେ ଅଗ୍ନିମୟ ଏ ଜଗତ। ପବନକୁ ବସି ତ୍ରିପୁଟେ ଜପ, ପବନକୁ ବସି ତ୍ରିପୁଟେ ଜପ, ପଦନାଦ ହେବ ମାପ ମାପ। ପହରୁଛି ହଂସ ମୀନ ସ୍ୱରୂପ, ପରମ ପବିତ୍ର ଅଟେ ତା ଗାତ୍ର। ଏ ପବିତ୍ର କାରଣେ ଜପ ପବିତ୍ର ହୋଇବୁ, ପରମ ଜପିବୁ ରେ 21,000 ଚକ୍ର। ପବନ ଉତାରୁ ବନ୍ଦେ ଆକାଶ, ପବନ ଉତାରୁ ବନ୍ଦେ ଆକାଶ, ସର୍ବଦେବତାଙ୍କ ଉପରେ ବାସ। ସତ ରଜ ତମ ତିନି ପ୍ରକାଶ, ସହସ୍ର ଦଳ ବିରାଜୁଛି ହଂସ। ଏ ଯୋଗୀନ୍ଦ୍ର ଯୋଡୁଛି ହସ୍ତ, ବ୍ରହ୍ମା ବିଷ୍ଣୁ ଶିବ, 56 କୋଟି ଜୀବଙ୍କୁ ସମସ୍ତଙ୍କୁ ଦଣ୍ଡବତ।
ସ୍ୱର୍ଗରେ ଅନ୍ୟାୟ କଲେ ବଜ୍ର କବଚର ସୁତ, ବାସବ ବଚନେ ତାକୁ କରିଲ ନିହତ। ସ୍ୱର୍ଗରେ ପୂଜା କଲେ ଦେବରାଜା, ଶିରରେ ମୁକୁଟ ବାନ୍ଧିଲେ ବିରଜା। ଏ ବହୁ ରତ୍ନ ଇନ୍ଦ୍ର ଦେଲେ ମୁକୁଟ ବାନ୍ଧିଲ ମିଳି ଦେବ ଗଣ ହେ କିରୀଟି ନାମକୁ। ଆଜ୍ଞା, ଏହିପରି ଆଜ୍ଞା ଆପଣଙ୍କର ଦଶ ନାମ ଧରି।
ବୁଝ। ହଁ ହଁ।